ଭାରତ ବନ୍ଦ ବେଳେ ମାତିଲେଣି ଆନ୍ଦୋଳନକାରୀ। ସଂଯୁକ୍ତ କିଷାନ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ସକାଳୁ ସକାଳୁ ସେତେଟା ଦେଖାଯାଉନଥିଲା। ସକାଳ 6ରୁ ବନ୍ଦ ଆରମ୍ଭ ହୋଇଥିବା ବେଳେ ଆନ୍ଦୋଳନକାରୀମାନେ ଦେଖାନଥିଲେ। ହେଲେ ଦିନ ବଢ଼ିବା ସହିତ ରାସ୍ତାରେ ପ୍ରତିବାଦକାରୀଙ୍କର ଭିଡ଼ ବଢ଼ୁଛି। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେତେବେଳେ ଜଣେ ଆନ୍ଦୋଳନକାରୀ ଜୋର ଜବରଦସ୍ତ ମୋ ବସ୍କୁ ଅଟକାଇ ଦେଉଛନ୍ତି। ଆନ୍ଦୋଳନକାରୀ ଆଜି ପିକେଟିଂ କରି ରାସ୍ତାରେ ଚଳାଚଳ କରୁଥିବା ଗାଡ଼ି ମୋଟରକୁ ଅଟକାଉଥିବା ଦେଖାଯାଇଛି। ଏ ସମୟରେ ବନ୍ଦ ବେଳେ କାହିଁକି ମୋ ବସ୍ ଚଳାଉଛ କହି ଡ୍ରାଇଭରଙ୍କୁ ବାଧା ଦେଇଥିଲେ ଆନ୍ଦୋଳନକାରୀ। ଏପରିକି ବସ୍କୁ ଅଟକାଇବା ସହିତ ଡ୍ରାଇଭରଙ୍କ ଉପସ୍ଥିତିରେ ବସ୍ର ଚାବି ଛଡ଼ାଇ ଆଣିଥିଲେ। ବଡ଼ କଥା ହେଉଛି, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ଘୋଷଣା କରିଥିଲେ କୃଷକ ସଂଗଠନ ସମର୍ଥକ ଜଣାଉଥିବା ରାଜନୈତିକ ଦଳ। ହେଲେ ପିକେଟିଂ ବେଳେ ଆନ୍ଦୋଳନକାରୀ ରାସ୍ତା ଉପରେ ମୋ ବସ୍କୁ ଠିଆ କରି ଚାବି ଛଡ଼ାଇ ଆଣିବା ଭଳି ଦୃଶ୍ୟ କ୍ୟାମେରାରେ ଏବେ କଏଦ ହେଉଛି।
ଇନକଲାବ ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି।